ଅନୁଗୁଳରେ ଥିବା ରାଷ୍ଟ୍ରାୟତ୍ତ ସଂସ୍ଥା ନାଲକୋରୁ ବାରମ୍ବାର ପୁଞ୍ଜି ପ୍ରତ୍ୟାହାର ହେଉଥିବାରୁ ଏହାକୁ ନେଇ ବିବାଦ ଦେଖାଦେଇଛି। ଆଉ ସରକାରଙ୍କ ଏହି ନିଷ୍ପତ୍ତି ବିରୋଧରେ ନାଲକୋ କର୍ମଚାରୀ ସଂଗଠନ ବାରମ୍ବାର ଆନ୍ଦୋଳନ କରୁଛନ୍ତି। ବାରମ୍ବାର ପୁଞ୍ଜି ପ୍ରତ୍ୟାହାର ହେଉଥିବାରୁ ନାଲକୋକୁ ସରକାର ଘରୋଇକରଣ କରାଇବାକୁ ଉଦ୍ୟମ କରୁଥିବା ଶ୍ରମିକ ସଂଗଠନମାନେ ଅଭିଯୋଗ କରିଛନ୍ତି।
ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନାଲକୋ। ଏବେ ନାଲକୋରୁ କେନ୍ଦ୍ର ସରକାର କରୁଛନ୍ତି ପୁଞ୍ଜି ପ୍ରତ୍ୟାହାର। ପୂର୍ବରୁ ସରକାର 25% ପୁଞ୍ଜି ପ୍ରତ୍ୟାହାର କରିସାରିଥିବା ବେଳେ ଏବେ ଆଉ 10% ପୁଞ୍ଜି ପ୍ରତ୍ୟାହାର କରିଛନ୍ତି। ଆଉ ଏହାକୁ ନେଇ ତେଜିଛି ବିବାଦ। କେନ୍ଦ୍ର ସରକାର ଜାଣିଶୁଣି ପୁଞ୍ଜି ପ୍ରତ୍ୟାହାର କରୁଥିବାରୁ ନାଲକୋକୁ ଘରୋଇକରଣ କରିବା ପାଇଁ ଉଦ୍ୟମ କରୁଥିବାର ଶ୍ରମିକ ସଂଗଠନମାନେ କହିଛନ୍ତି।
ଇନଫର୍ମେସନ ନଥାଇ ସର୍ଜିକାଲ ଷ୍ଟ୍ରାଇକ୍ ପରିକା 10% ପୁଣି ଡିସଇନଭେଷ୍ଟମେଣ୍ଟ କରିଲେ ଏବଂ ବର୍ତ୍ତମାନ ନାଲକୋର ଷ୍ଟେକ୍ କେବଳ 65% ଅଛି ଏବଂ ଏହାଦ୍ୱାରା ନାଲକୋ ଆଉ 15% ଯଦି ଡିସଇନଭେଷ୍ଟମେଣ୍ଟ ହେବ, ତାହେଲେ ସମ୍ପୂର୍ଣ୍ଣ ଘରୋଇକରଣ ହେଇଯିବ। ଏବଂ ଆମେ ଏଇ ଯେଉଁ କେନ୍ଦ୍ର ସରକାରଙ୍କର ନାଲକୋକୁ ଘରୋଇକରଣ କରିବାର ମସୁଧା ଅଛି, ତାକୁ ଦୃଢ଼ ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ। ଏବଂ ବର୍ତ୍ତମାନର ଆମର ଯିଏ ନାଲକୋର ଅଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ କେନ୍ଦ୍ର ସରକାରଙ୍କର କାଠପୁତଳି ହେଇକରି କାମ କରୁଛନ୍ତି।
ପେଟ ପାଟଣା ରହିଛି ପେରିଫେରି ସମସ୍ତଙ୍କର, ଏ ତାଙ୍କ ପେଟ ପାଟଣା ଉପରେ ଗୋଟେ ଆସିବ, ବୋଝ ଆସିବ। ଦୁଇରେ ଆମେ ଯେଉଁ ବାହାରକୁ ଯେଉଁ ଆମର ଏକ୍ସପୋର୍ଟ ହେଉଛି ଆଲୁମିନା, ଯେଉଁମାନେ କଷ୍ଟମର ଅଛନ୍ତି, ଯେତେବେଳେ ହେଉଛି ବେଦାନ୍ତ ଆଉ ତାର ମାଇନ୍ସ ଧର ପାଇଗଲା ଆଉ ଆଲୁମିନା ସେ ନେବ ନାହିଁ ନାଲକୋରୁ, ସେତେବେଳେ ଆମର କଷ୍ଟମର ଆମେ ଅଲରେଡ଼ି ଲୁଜ୍ କରିଯାଇଥିବ। ତେଣୁ ଫରେନ୍ କରେନ୍ସି ମଧ୍ୟ ଆମର ତା ଉପରେ ମଧ୍ୟ ପ୍ରୋବ୍ଲେମ୍ ଆସିବ, ଫରେନ୍ କରେନ୍ସି କମିବ।
ପୁଣି କେନ୍ଦ୍ର ସରକାର ବାୟବ୍ୟାକ୍ ପଲିସି ମାଧ୍ୟମରେ ନାଲକୋ ରିଜର୍ଭ ଫଣ୍ଡରୁ 2865 କୋଟି ଟଙ୍କା ଉଠାଇ ନେଇଛନ୍ତି। ଏହାଛଡ଼ା ନାଲକୋ ବୋର୍ଡ ବୈଠକରେ ଘରୋଇ ବଜାରରେ ଆଲୁମିନା ବିକ୍ରି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ବେସରକାରୀ କମ୍ପାନୀମାନେ ଲାଭବାନ ହେବା ସହ ନାଲକୋ କ୍ଷତିରେ ଚାଲିବ ବୋଲି କର୍ମଚାରୀମାନେ କହିଛନ୍ତି।
ଘରୋଇକରଣ ହେଲେ କେନ୍ଦ୍ର ସରକାର, ରାଜ୍ୟ ସରକାର ଜାଣିବା ଦରକାର, ପ୍ରତିବର୍ଷ ଲାଭାଂଶ ବାବଦରେ ଯେଉଁ ଟଙ୍କା ପାଉଛନ୍ତି ସେ ତାକୁ ସବୁଦିନ ପାଇଁ ହରାଇବାକୁ ଯାଉଛନ୍ତି। ଦ୍ୱିତୀୟତଃ, ଆମର ଏ ଆଖପାଖରେ ଯେତେ ପେରିଫେରାଲ ଡେଭଲପମେଣ୍ଟର ଗାଁରେ ଲୋକମାନେ ସବୁ କାମ କରୁଛନ୍ତି, ସେମାନେ ତାଙ୍କ କାମ ହରାଇବେ। ଥାର୍ଡରେ ସେମାନଙ୍କର ମନୋପଲି ବଢ଼ିଯିବ। ଚତୁର୍ଥ, ଯେଉଁ ପ୍ରକାର ନୀତି ନିୟମ ଶ୍ରମିକମାନଙ୍କ ପାଇଁ ଅଛି, ସେ ଆଉ ଲାଗୁ ହେବ ନାହିଁ। ଆମେ ସବୁଦିନ ପାଇଁ ଘରୋଇକରଣ ହେଲେ ଏଠି ପୁଞ୍ଜିପତିମାନଙ୍କୁ ଆର ଅନ୍ୟ ନାମ ଘରୋଇକରଣ ମାନେ ଆମେ ପୁଞ୍ଜି ଅନ୍ୟ ନାମ ହେଉଛି ପୁଞ୍ଜିପତିମାନଙ୍କୁ କମ୍ପାନୀ ହାତକୁ ଟେକିଦେବା।
ଘରୋଇ କମ୍ପାନୀମାନେ କିଭଳି ଭାବରେ ଦେଶବାସୀଙ୍କୁ ଲୁଟ୍ କରୁଛନ୍ତି, ଶୋଷଣ କରୁଛନ୍ତି। ନାଲକୋ ଏକମାତ୍ର ସରକାରୀ କମ୍ପାନୀ, ଦେଶକୁ ତାର 20,000 କୋଟି ଟଙ୍କା ସେ ଡିଭିଡେଣ୍ଡ ଆଉ ଟ୍ୟାକ୍ସ ଦେଇସାରିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମଧ୍ୟ 10,000 କୋଟି ଟଙ୍କା ଦେଇସାରିଛି। ତେଣୁ ୟା ଦ୍ୱାରା ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଉଛି, ଏମ୍ପ୍ଲୟମେଣ୍ଟ ପାଉଛନ୍ତି ଏବଂ ଦେଶବାସୀ ମଧ୍ୟ କୋଟି କୋଟି ଟଙ୍କା ପାଉଛନ୍ତି ପ୍ରଫିଟ୍ରୁ। ତେଣୁ ଏହାକୁ ଯଦି ରୁଗ୍ଣ କରାଯାଏ, ଘରୋଇ କରାଯାଏ, ତାହେଲେ ଏହା ଦେଶର, ରାଜ୍ୟର ଏବଂ ନାଲକୋର ବହୁତ କ୍ଷତି ହେବ।
ତେବେ କର୍ମଚାରୀଙ୍କ ଏସବୁ ଅଭିଯୋଗକୁ ନେଇ ନାଲକୋର ପ୍ରତିକ୍ରିୟା ମିଳିପାରିନାହିଁ। ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।